ଲାଗିଲା ମାଓ ପୋଷ୍ଟର, ଧରାଇଲେ ମିଳିବ ଅର୍ଥରାଶି। କୋରାପୁଟ ବସଷ୍ଟାଣ୍ଡରେ ଲାଗିଛି ଏହି ମାଓବାଦୀଙ୍କର ପୋଷ୍ଟର। ତେବେ ଲାଗିଥିବା ଏହି ପୋଷ୍ଟରରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କର ନାଁ ରହିଛି। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଏମାନଙ୍କୁ ଟ୍ରାପ୍ କରିବାରେ ପୁଲିସ ବିଫଳ ହେବାରୁ ଜାରି ହୋଇଛି ପୋଷ୍ଟର। ଏବେ ଅର୍ଥରାଶି ଘୋଷଣା କରି ଏନ୍ଆଇଏ ନାମରେ ପୋଷ୍ଟର ଲଗାଯାଇଛି। 5ରୁ 6 ଜଣ ମାଓବାଦୀଙ୍କ ନାମରେ ଲାଗିଛି ପୋଷ୍ଟର। ଏମାନଙ୍କର ସୂଚନା ଦେଲେ ମୋଟା ଅଙ୍କର ଅର୍ଥରାଶି ପୁରସ୍କାର ମଧ୍ୟ ରଖାଯାଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି। 2 ଦିନ ଧରି କୋରାପୁଟ ଜିଲ୍ଲାରେ ଏନ୍ଆଇଏର ଏକ ଟିମ୍ ଆସିଥିବା ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ଅଭିନବ ସୋନକର। ମାଓର ଗତିବିଧି ଉପରେ ନଜର ରଖିବା ସହ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ଉପରେ ରଖିଛନ୍ତି ନଜର। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କର ଏକ ଚିଠା ପ୍ରସ୍ତୁତ କରି ମାଲକାନଗିରି କେଡରଖିଲ ରୁଞ୍ଜୁକୁ 3 ଲକ୍ଷ, ଆନ୍ଧ୍ରପ୍ରଦେଶ ଜାମୁନି ଶ୍ରୀନୁବାବୁଙ୍କୁ 5 ଲକ୍ଷ, ତେଲେଙ୍ଗାନାର ଗଜରଲା ରବିଙ୍କୁ 10 ଲକ୍ଷ, ଆନ୍ଧ୍ରପ୍ରଦେଶର ମେଟରୁ ଜଗରାଙ୍କୁ 5 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖି ଏନ୍ଆଇଏ ପକ୍ଷରୁ କୋରାପୁଟ ବସଷ୍ଟାଣ୍ଡରେ ପୋଷ୍ଟର ମରାଯାଇଥିବା ପୁଷ୍ଟି କରିଛନ୍ତି କୋରାପୁଟ ଏସ୍ପି।
ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଯେଉଁ ତାଙ୍କର ୱାଣ୍ଟେଡ଼ ଅଛନ୍ତି, ସେଥିରେ ତାଙ୍କର ଗୋଟେ ପୋଷ୍ଟିଂ ହେଇଛି ବସ୍ ଷ୍ଟାଣ୍ଡରେ ଆଉ ତାଙ୍କର ଇନଭେଷ୍ଟିଗେସନ ବର୍ତ୍ତମାନ କଣ୍ଟିନ୍ୟୁ ଅଛି।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।